ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇଜି ଟୁ ଲର୍ନକୁ। ମୁଁ ତାପସ ମିଶ୍ର ଆପଣମାନଙ୍କୁ ଆଜିର କ୍ଲାସ୍ରେ ଜଣାଇ ଦେବା ପାଇଁ ଚାହୁଁଛି MS ୱାର୍ଡ଼ରେ କିଭଳି ଭାବେ ସ୍ପିକ୍ ଅପସନ୍ର ବ୍ୟବହାର କରିବା। ତାମାନେ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି, MS ୱାର୍ଡ଼ରେ ଆପଣ କିଛି ବି ଟାଇପ୍ କରିବେ, ତାକୁ MS ward କିଭଳି ଭାବେ ରିଡ୍ କରିବ, ତାହା ଆପଣ ଆଜିର କ୍ଲାସ୍ରେ ଶିଖିପାରିବେ। ଚାଲନ୍ତୁ, ଆପଣଙ୍କ ସମୟ ନଷ୍ଟ ନ କରି ମୁଁ ଆପଣଙ୍କୁ ଶିଖାଇ ଦେବା ପାଇଁ ଚାହୁଁଛି MS ୱାର୍ଡ଼ରେ କିଭଳି ଭାବେ ସ୍ପିକ୍ ଅପସନ୍ର ଆପଣ ୟୁଜ୍ କରିବେ। ଆପଣ MS ୱାର୍ଡ଼ରେ ସ୍ପିକ୍ ଅପସନ୍ ୟୁଜ୍ କରିବାକୁ ହେଲେ ଆପଣଙ୍କୁ ମୁଁ ଏଠି ଦେଖିବା ପାଇଁ ଚାହିଁବି MS ୱାର୍ଡ଼ର ୟୁଜ୍, ଯେଉଁଟାକି ଆପଣ MS ୱାର୍ଡ଼ରେ ଆପଣ ଏଠି ସ୍କ୍ରିନ୍କୁ ନୋଟିସ୍ କରନ୍ତୁ। MS ୱାର୍ଡ଼ର ଟପ୍ରେ ଯେତେବେଳେ ରିବନ୍ ଉପରେ ଆପଣ କ୍ୱିକ୍ ଆକ୍ସେସ୍ ବାର୍ ଥାଏ, ଆପଣ ତା ଉପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ମୋର୍ କମାଣ୍ଡ ଅପସନ୍। ଏଠି ଗୋଟେ ମୋର୍ କମାଣ୍ଡ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ପାଇପାରିବେ ମୋର୍ କମାଣ୍ଡ ଅପସନ୍। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୋର୍ କମାଣ୍ଡ ଅପସନ୍ରେ ଆପଣ କ'ଣ ଅଛି ନା, ଆପଣ ଏଠି ଲେଖା ହେଇଛି ଆପଣଙ୍କର ପପୁଲାର କମାଣ୍ଡସ୍। ଏଠି ଆପଣ ଅଲ୍ କମାଣ୍ଡସ୍ ଅପସନ୍କୁ ଯିବେ, ଯେଉଁଟାକି ଅଲ୍ କମାଣ୍ଡ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଯେତେ ସାରା ଅପସନ୍ସ ଅଛି, ଏଗୁଡ଼ା ସବୁ ଯାକ ଗୋଟେ ଗୋଟେ ଅପସନ୍, ଯେଉଁଟାକି MS ୱାର୍ଡ଼ରେ ବ୍ୟବହାର ହେଇପାରିବ। ଆପଣ ଏଠି ପୁରା ତଳକୁ ତଳକୁ ଯିବେ, ଏସ୍ରେ ଆପଣ ପାଇପାରିବେ ସ୍ପିକ୍ ଅପସନ୍, ଯେଉଁଟାକି ମୁଁ ଆପଣଙ୍କୁ ଆଜିର କ୍ଲାସ୍ରେ ଦେଖିବା ପାଇଁ ଚାହୁଁଛି MS ୱାର୍ଡ଼ରେ ସ୍ପିକ୍ ଅପସନ୍ କିଭଳି ଭାବେ ୟୁଜ୍ କରାଯାଏ। ସ୍ପିକ୍ ଅପସନ୍ର ୟୁଜ୍ ସର୍ଚ୍ଚ କରିବେ, ଆପଣ ଏଠି ସ୍ପିକ୍ ପାଇପାରିବେ। ମୁଁ ଧୀରେ ଧୀରେ ତଳକୁ ନେଇକି ଯାଉଛି। ସ୍ପିକ୍ ଅପସନ୍ ଯେଉଁଟାକି ଆପଣ ଏଠି ପାଇପାରିବେ ସ୍ପିକ୍। ଏଠି ଦେଖନ୍ତୁ, ସ୍ପିକ୍ ଅପସନ୍ ମୁଁ ସିଲେକ୍ଟ କଲି ଆଉ ଏଠି ରାଇଟ୍ ସାଇଡ଼୍ରେ ଆଡ଼୍ ବଟନ୍ ଅଛି ଆଉ ଆଡ଼୍ ବଟନ୍ ଉପରେ କ୍ଲିକ୍ କଲି। ଆଡ଼୍ ବଟନ୍ ଉପରେ ଯେମିତି ମୁଁ କ୍ଲିକ୍ କଲି, ଏଠି ଏଇ ସ୍ପିକ୍ ଅପସନ୍ଟା କଷ୍ଟମାଇଜ୍ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଆଡ଼୍ ହେଇଯିବ। ଆଉ ଆପଣ ଏଠି ଓକେ କରିବେ। ଓକେ କଲା ପରେ ଆପଣଙ୍କର ସେମ୍ ଅପସନ୍ ଆପଣଙ୍କର କ୍ୱିକ୍ ଆକ୍ସେସ୍ ବାର୍ରେ ଆଡ଼୍ ହେଇଗଲା, ଯେଉଁଟାକି ଆପଣ କ୍ୱିକ୍ ଆକ୍ସେସ୍ ବାର୍ରେ ଦେଖିପାରୁଥିବେ। କ୍ୱିକ୍ ଆକ୍ସେସ୍ ବାର୍ରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ସ୍କ୍ରିନ୍କୁ ଟିକେ, ଯେଉଁଟାକି ଆପଣଙ୍କୁ କ୍ୱିକ୍ ଆକ୍ସେସ୍ ବାର୍ରେ ଏଇଠି ଅପସନ୍ ଦେଖନ୍ତୁ, ଦେଖିବା ପାଇଁ ଚାହୁଁଛି। ଏଠି ଯଦି ଆପଣ କିଛି ବି ଲେଖା ଲେଖୁଛନ୍ତି, ଯେମିତିକି ସପୋଜ ମୁଁ ଲେଖିବି ମାଇକ୍ରୋସଫ୍ଟ ୱାର୍ଡ଼, ମାଇକ୍ରୋସଫ୍ଟ ୱାର୍ଡ଼। ଆପଣଙ୍କୁ ଏଇ ଜିନିଷଟା ଦେଖାଉନଥିବ, ଠିକ୍ ସେ ଭିଜିବଲ୍ ହେଉନଥିବ। ମୁଁ ତାକୁ ଜୁମ୍ ସାଇଜ୍ ବଢ଼େଇ ଦେଉଛି। ଜୁମ୍ ସାଇଜ୍ ବଢ଼େଇକି ଫଣ୍ଟ ସାଇଜ୍ ବଢ଼େଇ ଦେଉଛି, ଯେଉଁଟାକି ଆପଣ ଦେଖିପାରିବେ। ମୁଁ ଏଠି ମାଇକ୍ରୋସଫ୍ଟ ୱାର୍ଡ଼, ଏଠି ମୋ ନାଁ ବି ଲେଖୁଛି। ସପୋଜ ମୁଁ ଲେଖିଲି ତାପସ ମିଶ୍ର। ଏଠି କିଛି ବି ଲେଖିଲି। ଆପଣ ଦେଖନ୍ତୁ, ମୁଁ ଯେଉଁ ୱାର୍ଡ଼କୁ ସିଲେକ୍ଟ କରିବି, ସପୋଜ ମାଇକ୍ରୋସଫ୍ଟ ୱାର୍ଡ଼କୁ ସିଲେକ୍ଟ କରିବି ଆଉ ସିଲେକ୍ଟ କଲା ପରେ ଏଠି ମୁଁ ସ୍ପିକ୍ ଅପସନ୍ କ୍ୱିକ୍ ଆକ୍ସେସ୍ ବାର୍ରେ ମୁଁ ତା ଉପରେ ଯାଇ କ୍ଲିକ୍ କରିବି, ଇମିଡ଼ିଏଟଲି ସେ ମାଇକ୍ରୋସଫ୍ଟ ୱାର୍ଡ଼ ବୋଲି ରିଡ୍ କରିବ।
Microsoft Word.
ଆପଣ ଦେଖିପାରିଲେ, ମାଇକ୍ରୋସଫ୍ଟ ୱାର୍ଡ଼ ରିଡ୍ କଲା। ପୁଣି ଯଦି ମୁଁ ତାପସ ମିଶ୍ରକୁ ସିଲେକ୍ଟ କରିକି ମୁଁ ଏଠି ସ୍ପିକ୍ ଅପସନ୍ ଉପରେ କ୍ଲିକ୍ କରିବି, ସେ ତାପସ ମିଶ୍ର ବୋଲି ରିଡ୍ କରିବ।
Tapas Mishra.
ଆଶା କରୁଛି ଆପଣ ଏହି ଅପସନ୍ ୟୁଜ୍ ଶିଖିପାରିଥିବେ। ଆଉ ଯଦି ଆପଣଙ୍କୁ ଏ କ୍ଲାସ୍ ଭଲ ଲାଗିଥିବ, ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ମୋ ଚ୍ୟାନେଲରେ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଆନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।